ଖାଇବା ଜିନିଷ ଯିବୁ, ପିଠା ଦେଖେଇବୁ, ନଡ଼ିଆ। ସକାଳୁ ସକାଳୁ ଉଠିକିନି ଗାଧେଇ ସାରିକି ମେକଅପ୍ ନେଇସାରିଲି, ଯେମିତି ଦେଖିପାରୁଥିବେ ଆପଣ। ତ ଏବେ ମୁଁ ବନଉଛି କାକରା। ଦେଖେଇ ଦେଖୁନ କାକରା, କାକରା ମଣ୍ଡା। ଏଇ ଦେଖୁନ୍, ଏଇଠି ପୁରା ପାଖକୁ ନେଇ ଦେଖୁନ୍। ଏମିତି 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 କ୍ୟାମେରା ନେବୁ, ଏମିତି ଦେଖେଇବୁ। କାକରା, ନଡ଼ିଆ କୋରା, ଇଏ ହେଲା ଯେଉଁ ଖଳି, ଆଉ ଏପଟରେ ଛଣା ହେଉଛି। ଏମିତି କହିବୁ ହେଲା। ଧନ, ତୁ କ'ଣ ଖାଇବୁ?
ମୁଁ ଖାଇବି କାକରା।
କାକରା ଖାଇବୁ, ମଣ୍ଡା ଖାଇବୁନି? ବାପା କ'ଣ କରୁଛନ୍ତି ଦେଖିବାନି। ବାପା କ'ଣ କରୁଛନ୍ତି ପଚାରିବେ।
ବାପା କରୁଛନ୍ତି ଦେଖିବା। ଏଇଠି ବାପା ନାହାନ୍ତି, ଦେଖିବା ବାହାରକୁ ଯିବା। ଏଇ ଦେଖନ୍ତୁ, ବାପା ଆମର ଏଇଠି ଗାଡ଼ି ଆଣୁଛନ୍ତି। ଏବେ ମୁଁ ଯାଉଛି ମୋ ମାମା ପାଖକୁ।
ଆରେ, କହୁନୁ କିଛି। ହ୍ୟାଲୋ ଗାଏ, ସକାଳୁ ଉଠିକିନି ମୋ ମୁହଁ ଧୋଇକିନି ଦାନ୍ତ ଘଷାଇଲିଣି, କିନ୍ତୁ ମୁହଁ ଭଲସେ ଧୋଇ ନାହିଁ, ଯାହାଫଳରେ ମୁହଁରେ ମୋର ଫେଣ ଲାଗିଛି। ଦେଖେଇ ଦେ ଫେଣଟା କୋଉଠି ଲାଗିଛି।
ଏଇଠି ଦେଖ।
ଲାଗିଛି ନା? ଏମିତିଆ ମୁହଁ ଗୋଟେ ଧୁଆ ହଉଛି, ଏମିତି ନୁଙ୍ଗୁରାଙ୍ଗ ଭଳିଆ ଅଛି, ଆଖିରୁ ମେଣ୍ଡିଆ ଯାଇନି। Bye bye, bye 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 bye, ଟାଇ ଟାଇ, ବାଇ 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 ବାଇ। ଯା ଯା, ଜଲ୍ଦି ଯା, ରାନ୍ଧିବୁ, ଖାଇବୁ, ଶୋଇବୁ, ଯା। ତ ସାଙ୍ଗମାନେ, ଛାଡ଼ା କାଇରେ ଭାକୁର ମାଛ ଅଛି ଆଇଛି। ଭାକୁର ମାଛ, ଭାକୁର ମାଛକୁ ଧରିବା କେମିତି? ସେ ଖାଲି ହଲଚଲ ହଲଚଲ ହଉଛି, ଦେଖନ୍ତୁ। ତ ଏବେ ୟାକୁ କେଳେଇବା, କେଳେଇବା, କେଳେଇକି ଝୋଳ କରିବା। ଭାକୁର ମାଛର ଝୋଳ ହଉଛି। ଫକ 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 ଫକ, ଏଇ ଦେଖ ଦେଖ, ଦେଖିଲ ନା କେତେ ଜୋରେ ଡେଉଁଛି? ଆଜି ତତେ କେଳା ଯିବ, ଝୋଳ ତତେ କରାଯିବ, ତାପରେ ତ ଖାଯିବ। ଟାଣ ଟାଣା। କି ଗୀତ ମୁଁ ଗାଇଲି ମ।
ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ପାଣିରେ ଖେଳୁଛି, ବଞ୍ଚିଯିବ ବୋଧେ। ଆରେ, ପାଣି ପାଣି ଦେଖ, ପକ ପକ କରି ପିଉଛି। ପାଣି ନଉଛି, ତା ପାଟିରେ ପାଣି ନଉଛି। ପକ ପକ ହେଇକି ଡେଉଁଥିଲା ନା, ମୁଁ ପାଣିରେ ପକେଇଦେଲି। କିଛି କଣ ୟାର? ବଞ୍ଚିଗଲା, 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 ବଞ୍ଚିଗଲା। ଦେଖନ୍ତୁ ସାଙ୍ଗମାନେ, ବଞ୍ଚିଗଲା। ବଞ୍ଚିଗଲା ବେ, ବଞ୍ଚିଗଲା ବେ।
ମୁଁ ଶୁଣିଛି ଭାକୁର ମାଛ କାଳେ କାମୁଡ଼ି ଦିଏ, ସେଥିପାଇଁକି ମୁଁ ମଲା ପର୍ଯ୍ୟନ୍ତ ଅପେକ୍ଷା। ଏବେ ସାଙ୍ଗମାନେ, ଆମେ ମାଛ କେଳେଇବା ଚାଲନ୍ତୁ। ମାଛ ମାଛ ଆସିଗଲା ମାଛ। ଏତିକି ବଡ଼ ମାଛଟା ମୁଁ କେମିତି କେଳେଇବି? ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ବଡ଼ କାଳିଆ ମାଛଟା ମୁଁ କାଟିବି କେମିତି? ମୁଁ ଧରି ପାରୁନି। ଆରେ, ତ ପଶୁଛି ହଉନି ଧରି। ମୁଁ କାଟିବି କଣ ଏଟାକୁ? ସାଙ୍ଗମାନେ, ମାଛ କେଳେଇକି ଯାଇକି ମୁଁ ନେଇ ଆସିଛି। ଏବେ ହଳଦୀ ଆଉ ସବୁ ଗୋଳେଇକି ରଖିଦେଉଛି କିଛି ସମୟ, ତାପରେ ଭାଜିବା। ତ ସାଙ୍ଗମାନେ, ମୁଁ ସବୁ ମାନେ ବାସନ
अबे जल्दी बोल, कल सुबह पनवेल निकलना है।
ଧୋଇ ସାରିଛି, ଲୁଗାପଟା ଧୋଇ ସାରିଛି। ତ ଏବେ ଫାଇନାଲ ଆସିଯାଇଛି ମାଛ ଛାଣିବା ପାଇଁକି। ତ ଇଏ ଦେଖୁଥିବେ ଆମର ମାଛ, ହଳଦୀ ଲୁଣ, ସରି, ହଳଦୀ ଲେମ୍ବୁ ଗୋଳେଇକି ଯାଇ ରଖିଥିଲି। ଆଉ ତ ମୁଁ 10:30, ମୁଁ ଆଜି ରୋଷେଇ କରିବି କେତେବେଳେ?
ସରି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା ମୂଳରୁ ଦେଖେଇ ପାରିଲିନି, ଏଇଥିପାଇଁ କି ଟିକେ ଟେନସନ୍ ଥିଲି। କିଛି ନାହିଁ, ଫୁଟଣ ଯାହା ଆପଣ ଗୋଟା ଫୁଟେଇବାକୁ ମସଲା ଚାହିଁବେ ଫୁଟେଇ ପାରିବେ ତେଲ ଦେଇକିନି। ତ ତାପରେ ପିଆଜକୁ ପକାଇ ତା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବେ। ଅଦା ରସୁଣ ପେଷ୍ଟ ଆପଣ ଯେତିକି ମସଲା ଖାଇବେ ତ ସେଇ ଅନୁସାରେ ହିଁ ପକାନ୍ତୁ। ଆପଣଙ୍କ ତରକାରୀ ଯେତିକି ସେଇ ଅନୁସାରେ ହିଁ ପକାନ୍ତୁ। ତ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଭାଜିକି ପାଣି କିଛି ଦେଇଦେଲି ମସଲା ସିଝିବା ପାଇଁକି। ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ କିଛି ସମୟ ଢଙ୍କୁଣୀ ଦେଇକି ଢଙ୍କେଇ ଦେଲି। ତ ମସଲା ଏବେ ଦେଖନ୍ତୁ ପୁରା ପରଫେକ୍ଟ ହେଇସାରିଛି। ତ 3 ପିସ୍ ମାଛ ମୁଁ ପକାଇଦେଲି, କାହିଁକିନା ମୋତେ ମସଲା ମାଛ ବହୁତ ଭଲ ଲାଗେ ଖାଇବା ପାଇଁକି। ତ ମୁଁ ଆଗେ ମସଲା ଏଇଥିପାଇଁ ମୁଁ କହିଲିନି କେତେ କ'ଣ ପକାଇବା ପାଇଁ, କାହିଁକିନା ମୁଁ ଅଧିକ ସବୁଠାରୁ ପକାଇଥିଲି, କାହିଁକିନା ମୋତେ ମସଲା ମାଛ ଖୋଲିବାର ଥିଲା। ଆଉ 3 ପିସ୍ ଖୋଲି ଦେଇଥିଲି ବାବୁଙ୍କ ମୋ ପାଇଁ। ମା ତ ଖାଇପାରିବେନି, ମାଛ ଯେହେତୁ ଟାଣ ଅଛି, ତାଙ୍କର ଦାନ୍ତ ନାହିଁ। ତ ଆମେ 3 ପିସ୍ ଖୋଲି ଦେଇଥିଲୁ ଆମ 3 ଜଣ ପାଇଁ। ତାପରେ ତାକୁ ଖୋଲିକି ରଖି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର, ମାନେ ଖାଇବୁ ପୁରା ମସ୍ତ ଲାଗିବ। ଖାଲି ପାଟିରେ ଖାଇପାରିବେ ଆପଣ, ଭାତ ଦେଇକି ବି ଖାଇପାରିବେ। ତ ତାକୁ ମୁଁ ଖୋଲି ଦେଇଥିଲି ଆଉ ଆଳୁ ସିଝେଇ ଦେଇଥିଲି, ଯାହାକି ଆଳୁ ଝୋଳ ହେବା ପାଇଁକି ମୁଁ ଭାଜି ନଥିଲି, ବେଶୀ ତେଲିଆ ହେଇଯିବ ବୋଲିକି। ତ ମୁଁ ଆଳୁ ସିଝା ଦେଇକି ତାକୁ ଭଲସେ ଭାଜିଲି ତା ପାଣି ଅଂଶ ଯିବା ପର୍ଯ୍ୟନ୍ତ। ତାପରେ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେଲି। ତ ଫୁଟିଗଲା ପରେ ମାଛ ପକାଇ ଦେଇଥିଲି। ମାଛ ମୁଣ୍ଡ, ମାଛ ମୁଣ୍ଡଟା ନିହାତି ପଡ଼ିବା ଦରକାର, କାହିଁକିନା ତା'ର ବାସ୍ନାଟା ଅଲଗା ଆସିବ। ସେଥିପାଇଁ ମୁଁ ମାଛ ମୁଣ୍ଡ ଆଉ 2 ପିସ୍ ମାଛ ପକାଇ ଦେଇଥିଲି ମାଆଙ୍କ ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ। ତ ଆମର ଗରମ ମସଲା ଲାଷ୍ଟରେ ପକାନ୍ତୁ ଆଉ ଧନିଆ ପତ୍ର। ଧନିଆ ପତ୍ର ମୋ ପାଖରେ ନଥିଲା, ମୁଁ ସେଥିପାଇଁ ପକେଇନି। ତ ଆପଣମାନେ ନିଶ୍ଚୟ ପକାନ୍ତୁ, ବହୁତ ସୁନ୍ଦର ଲାଗିବ।
ତ ସାଙ୍ଗମାନେ, ମା ଆଉ ଜେଜେ, ସରି, ଜେଜେମା ନାତି ଖାଉଛନ୍ତି। ମୋର କାମ ଅଛି, ମୁଁ ପରେ ଖାଇବି।
ତ ସାଙ୍ଗମାନେ, ସମସ୍ତେ ଖାଇସାରିଲେଣି, ଏବେ ପାଳି ହେଉଛି ମୋର। ମୁଁ ଏବେ ଖାଇବି। ଦେଖିପାରୁଥିବେ ତ ମାଛ ତରକାରୀ ଆଉ ମାଛ ମସଲା ଫ୍ରାଏ ଯେଉଁଟା କରିଥିଲି, ସେଇଟା ମୁଁ ଏଇଟା ଦେଇଦେଇଛି। ଛାଡ଼, ଏଇଟା ଏଇଟା ରଖିଦେବା। ତ ଏଇଟା ମସଲା ଫ୍ରାଏ ମୋର ହେଇଗଲା ଆଉ ଭାତ। ତ ଏବେ ସାଙ୍ଗମାନେ, ମୁଁ ଭାତ ଖାଇବି। ତ ଟାଇମ୍ ହେଲାଣି ଅଛି କେତେ? 2ଟା। ଦେଖନ୍ତୁ, ଟାଇମ୍ 2ଟା ବାଜିଗଲାଣି, 2ଟା ବାଜିଗଲାଣି। ଖାଇବା ଲେଟ୍। ହଉ ଛାଡ଼, ଖାଇଦେବା, ତାପରେ ପୁଣି କଥା। ସାଙ୍ଗମାନେ, ଯେଉଁ ମସଲା ଫ୍ରାଏ ମାଛଟା ବହୁତ ଟେଷ୍ଟି ହେଇଛି। ବାବୁ ବାବୁ ଆମର ଆଇଲେ ବନ୍ଦ ହାଟରୁ, ଦେଖିପାରୁଥିବେ ଝୁଲା ନେଇକି। ପାଣି ନୋଟା ଦିଅ ରେ। ଭାତ ଖାଇବନି? ଧନ, ନିଦ ଭାଙ୍ଗିଲା ନା? ଡୁଗୁ, ଭାଙ୍ଗିଲାନି ନା ନିଦ? ଛୁଆଟା ଆମର ଶୋଇ ପଡ଼ିଥିଲା, ଜବରଦସ୍ତ ଉଠେଇକି ଖୁଆ ହଉଛି। କଣ ଟାଣ ହେଇଯାଇଛି? ତମକୁ ଭଲ ଲାଗିଲା? ଭଲ ଲାଗିଲା? ଫଟୋ ଉଠେଇ ଦଉଛି। ଡୁଗୁଲା ଆମର ନିଦ ଭାଙ୍ଗିନି ତ ସେଇଦିନ ବାପା ଆଜି ଖୁଆଇ ଦଉଛନ୍ତି। ଭାତ ଆସିଯାଇଛି, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଶୁଖିଲା ଲଙ୍କାରେ ଚଳେଇଦେବା। ତ ଏଇଟା ହେଉଛି ଆମ୍ବୁଲ ଖଟା, ଏଟା ମାଛ ନାଞ୍ଜ। ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇବା ପାଳି। ତ ମୁଁ ଏବେ ଖାଇବାକୁ ଯାଉଛି। ଟାଇମ୍ କେତେଟା ହେଲାଣି ଆସିକି ଦେଖନ୍ତୁ, 9:45 ହେବ। ତ ଏବେ ମୁଁ ଖାଇବାକୁ ଯାଉଛି। ଯଦି ଆପଣମାନେ ଖାଇନାହାନ୍ତି, ଜଲ୍ଦି ଯାଇ ଖାଇଦିଅନ୍ତୁ 10ଟା ହେବା ପୂର୍ବରୁ। ତ ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜାଇବାକୁ କେବେ ଭୁଲିବେନି, କାହିଁକିନା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏବେ ମୁଁ ଖାଇବାକୁ ଯାଉଛି। ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଭିଡ଼ିଓ ବନେଇ ଚାଲେ, ସରି ଚାଲେ। ପୁଣି ଦେଖାହେବ କାଲି, ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ।